की वंदे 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 वंदे। बहुत बहुत धन्यवाद।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ସଙ୍ଗଠିତ ନାରୀ ସଶକ୍ତ ଓଡ଼ିଶା ଗଠନ ପାଇଁ ବିଜେପିର ରେମୁଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଶକ୍ତି ସମ୍ବାଦ ଓ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଖାନନଗର ସ୍ଥିତ ଜିଲ୍ଲାର ନୂଆ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ସଂଯୋଜକ ତଥା ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ାଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଶକ୍ତି କେନ୍ଦ୍ର ତଥା ଏନ୍ଏସିର ଶକ୍ତି ସଖୀ, ସଖା ଏବଂ ବହୁ ସଂଖ୍ୟାରେ ନାରୀ ଶକ୍ତି ମାଆମାନେ ଯୋଗ ଦେଇଥିଲେ। ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହାଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ତଥା ରାଜ୍ୟ ଶକ୍ତିବନ୍ଧନ କାର୍ଯ୍ୟକ୍ରମର ସହ ସଂଯୋଜିକା ଶୋଭନା ମହାନ୍ତି, ନିର୍ବାଚନ ମଣ୍ଡଳୀ ସଂଯୋଜକ କାର୍ତ୍ତିକ ଚନ୍ଦ୍ର ଗିରି, ମଣ୍ଡଳ ସଭାପତି କାହ୍ନୁଚରଣ ବେହେରା, ବିଭୂତି ରଞ୍ଜନ ସେନାପତି ଆଦି ସଙ୍ଗଠିତ ନାରୀ ସଶକ୍ତ ଓଡ଼ିଶା ବିଷୟରେ ବୁଝାଇଥିଲେ। ଚଳିତ ଆର୍ଥିକ ବର୍ଷର ବଜେଟରେ ମୋଦି 3 କୋଟିରୁ ଅଧିକ ମହିଳାଙ୍କୁ ଲକ୍ଷପତି ଦିଦି କରିବା ପାଇଁ ସଂକଳ୍ପ ନେଇଛନ୍ତି ଏବଂ ମୋଦି କିପରି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଛନ୍ତି, ସେ ବିଷୟରେ ଅବଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ନାରୀ ଶକ୍ତି ମାଆମାନଙ୍କୁ ଆଭାସୀ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ମାଆମାନେ ମୋଦିଙ୍କ ସହ ସ୍ୱର ମିଶାଇ ଭାରତ ମାତା କି ଜୟ ନାରା ଦେଇଥିଲେ। ରେମୁଣା ଶକ୍ତିବନ୍ଧନ ଅଭିଯାନ ସଂଯୋଜିକା ଚନ୍ଦ୍ରକାନ୍ତି ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।